ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁମାର ଲିପୁନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଉଠି ପଡ଼ିଛି ଆଉ ଉଠିକି ଡ୍ରେସ୍ ସବୁ ବତୁରେଇ ଦେଇଛି, ସଫା କରିବା। ସଫା କରିବା ସକାଳୁ ସକାଳୁ। ଆଉ ଯିବା ଆଜି ଝିଅମାନଙ୍କ ପାଖକୁ, ଝିଅ ପୁଅ ପାଖକୁ ଯିବା ବର୍ତ୍ତମାନ। ଆଉ ଆଜି ହେଉଛି ପୁଅର 21 ଦିନ ହେଇଗଲା, ତ ତେଣୁ ତାର ଗୋଟେ ଏକୋଇଶିଆ ପୂଜା ନିହାତି କରିବା ଦରକାର। ତେଣୁ ଝିଅ ପୁଅ ଅଛନ୍ତି ତାଙ୍କ ମାମୁଁ ଘରେ। ତ ବର୍ତ୍ତମାନ ଯିବା ବାହାରିକି ଆଉ ଗାଧେଇ ଦେବା, ଗାଧେଇ ଗୁଧାକି ଯିବା ଝିଅ ପୁଅ ପାଖକୁ ଆଉ ପୁଅର ଆଜି ଏକୋଇଶିଆ ପୂଜା କରିନେବା। ଚାଲନ୍ତୁ, ଫଟାସ୍କିନା ଗାଧେଇ ପାଧେଇବି ଆଉ ଡ୍ରେସ୍ ପତ୍ର ଗୁଡ଼ା ବି ସେ ମଇଳା ହେଇଛି, ତାକୁ ସଫା କରିଦେବା ଆଉ ଗାଧେଇ ପଡ଼ିବା। ଆଉ ଉଠି ପଡ଼ିଛି, ବିଛଣାଟା ଭାଙ୍ଗିନି। ଆଗେ ବିଛଣାଟା ଭାଙ୍ଗିବା, ତାପରେ ବ୍ରସ୍ କରିବା ଆଉ ଗାଧେଇବା। ଓହୋ, ମସ୍ତ ଗାଧୁଆ ପାଧୁଆରେ ହେଇଗଲା। ଆଉ ଡ୍ରେସ୍ ପତ୍ର ବି ଦେଖୁଥିବେ, ଏଗୁଡ଼ା ସବୁ ସଫା କରିଦେଲି ଆଉ ବାହାରେ କିଛି ଶୁଖେଇଦେଲି। ସଫା ନ କଲେ ବି ହେବ ନାହିଁ, ତେଣୁ ସଫା କଲି, ଗାଧେଇ ପାଧେଇ ଦେଲି। ଆଉ ଟାଇମ୍ ବି ହେଇଗଲା, ଦେଖୁଛି କେତେଟା ହେଲାଣି, 7:30, 7:30 ହେଲେଣି। ଚାଲନ୍ତୁ, ଫଟାଫଟ ଠାକୁର ପୂଜା କରିନେବା ଆଉ ପୂଜା କରିନେଇକି ଡ୍ରେସ୍ ପିନ୍ଧିକି ବାହାରି ପଡ଼ିବା ଜଲ୍ଦି। 8ଟା ଫାଇନାଲି ରେଡ଼ି ହେଇଗଲି। ଆଉ ସମୟ ହେଇଗଲା, ଦେଖୁଥିବେ 8ଟା ବାଜିବ। ତ ତେଣୁ ରେଡ଼ି ହେଇଗଲି, ବର୍ତ୍ତମାନ ବାହାରିବା, ଆଉ ଡେରି ନ କରିବା, 9ଟା ହଉ ପହଞ୍ଚିଯିବା ଯେମିତି। ଚାଲନ୍ତୁ ବାହାରିଯିବା। ବ୍ୟାଗ୍ ବି ପ୍ୟାକ୍ କରିଦେଇଛି ଏଠି। ଆଉ ପୁଅ ପାଇଁ ଗୋଟେ ଛତା ବି ଧରିଛି, ତା ଦେହରେ ପୁଅର ବହୁତ ଢେର ସାରା ଜିନିଷ ଅଛି। ଆଉ ଯେମିତିକି ଘରୁ ବାହାରି ପଡ଼ିଛି ଆଉ ଗାଡ଼ିରେ ବର୍ତ୍ତମାନ ତେଲ ପକେଇବା ଆଉ ଯିବା। ଭୂମି ଝୁମୁରି। ହୁଁ, ତମେ ରେଡ଼ି ହେଇଛ? କୁଆଡ଼େ ଯିବ? ମନ୍ଦିର ଯିବ? କ'ଣ ପାଇଁ ଯିବ? ତ ଫ୍ରେଣ୍ଡସ୍, ଫାଇନାଲି ପହଞ୍ଚିଗଲି ଆଉ ସମାନ 9ଟା ସମୟରେ ପହଞ୍ଚିଲି। ଆଉ ଏଇଠି ବାବୁ ଏଇଠି ବାହାରେ ବସିଛି ଲଙ୍ଗଟ ପିନ୍ଧିକି। ଏ ଓହ, କି ନିଦରେ ବାବା! ବାବୁ ଏଇଠି ଆମର, ଝିଅ ମୋର ଏଇଠି। ଝିଅ ପୁରା ରେଡ଼ି ହେଇଛି, ଖାଲି ବାବୁକୁ ରେଡ଼ି କରିବା ଆଉ ବାହାରିବା। ତ ଫ୍ରେଣ୍ଡସ୍, ଫାଇନାଲି ଆଉ ଘରୁ ବାହାରିକି ପଳେଇ ଆସିଲୁ, ମନ୍ଦିର ଯାଉଛୁ। ଆଉ ଆଗରେ ଝିଅ, ମୋ ମା ଆଉ ବାବୁ ତାଙ୍କ ଯାଉଛନ୍ତି, ଆଉ ଝିଅର ମାମୁଁ ଆଉ ଆମେ ଦୁଇ ଜଣ ଯାଉଛୁ ଆଉ ମନ୍ଦିରକୁ। ଭୂଇଁପୁର ମନ୍ଦିରରେ ଆଜି ପୂଜା କରିଦେବା ବାବୁର ଏକୋଇଶିଆ ପୂଜା। ଆକ୍ଚୁଆଲି ଘରେ କରିବାର ପ୍ଲାନ୍ ଥିଲା, କିନ୍ତୁ କ'ଣ କରିବା, ଏଠି ରହୁଛନ୍ତି ଯେହେତୁ, ପୁଣି ପୁଅକୁ ଟିକେ ଥଣ୍ଡା ଧରିଥିଲା, ଘରକୁ ଯିବେ ପୁଣି ଥଣ୍ଡା ଧରିବ ଆଉ ଏଠି ପାଣି ସେଠି ପାଣି ହେବ, ସେଥିପାଇଁ ଆମେ ଏଇଠି ହିଁ ପ୍ଲାନ୍ କରିଥିଲୁ। ତ ଫ୍ରେଣ୍ଡସ୍, ଫାଇନାଲି ମନ୍ଦିରକୁ ପହଞ୍ଚିଗଲୁ। ଆଉ ଏଇଟା ହେଲା ଭୂଇଁପୁର ମନ୍ଦିର। ଆଉ ପୁଅର ଏଇଠି ପୂଜା କରିବା ଆଜି। ନନା ଆସୁଛନ୍ତି ଆଉ ସମୟ ହେଇଗଲାଣି। ସେ 9:30 କହିଥିଲେ, ଆମେ ଆସିଲୁ 10ଟା। ତ ତେଣୁ ନନା ଆସୁଛନ୍ତି, ନନା ଆସିଲା ପରେ ପୂଜା କରିବା। ଆଉ ପ୍ଲାନ୍ ଅଛି ପୁଣି ଆଜି ହିଁ ରିଟର୍ଣ୍ଣ ଯିବାର କେଉଁଝର। ଦେଖିବା କ'ଣ ହେଉଛି, କେତେବେଳେ ଯାଉଛି। ଆଉ ସେଇଠି ଯାଇକି ମା, ଝିଅ, ପୁଅ, ମ୍ୟାଡ଼ାମ୍ ଯାଇକି ବସିଛନ୍ତି। ପୁଅ ରାସ୍ତାରେ ଶୋଇପଡ଼ିଲା ଗାଡ଼ିରେ ଆସିଲା ବେଳକୁ, ଆଉ ଶୋଇପଡ଼ିଛି। ଆଉ ଇଏ ଶୋଇଥାଉ, ଉଠେଇବା ତାକୁ। ଆଉ ନା ଶୋଇଥାଉ, ତାକୁ ଉଠେଇବା। ଝିଅ ଚାଲିଲା ମନ୍ଦିର ଭିତରକୁ ଆଉ ନନା ମନ୍ଦିର ତାଲା ପକେଇ ଦେଇ ଯାଇଛନ୍ତି। ଝିଅ ତାର ସବୁଆଡ଼େ ନମ କରୁଛି। ହଁ। ନାଇଁ କରୁଥିବ। ବସ ବେଟା, ବସ ବସ, ମୁଁ ବି ବସିବି।
ତ ଫ୍ରେଣ୍ଡସ୍, ଫାଇନାଲି ପୁଅର 21 ଦିନର ଯେଉଁ ପୂଜାଟା ଆମେ ସାରିଦେଲୁ ଆଜି ମନ୍ଦିରରେ। ଆଉ ଘରେ ତ କରିବାର ପ୍ଲାନ୍ ଥିଲା, କିନ୍ତୁ ହେଇପାରିଲାନି, ମନ୍ଦିର ଆସିକି କଲୁ। ଆଉ ମନ୍ଦିରରେ ହିଁ ପୂଜା କରିଦେବାଟା ବେଟର୍। ଆସିଥିଲୁ ଭୀମପୁର ମନ୍ଦିର, ବର୍ତ୍ତମାନ ପୂଜା ସରିଲା। ଆଉ ପୁଅକୁ ଟିକେ ମନ୍ଦିର ଚାରିପଟେ ବେଢ଼ା ପଟେ ବୁଲେଇ ଦେବା।
ଉଠ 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 ରେ, ଉଠ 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 ରେ, ଉଠ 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 ଉଠ, ଏଇ ଉଠ।
କେତେ ଶୋଇବ ରେ?
କେତେ ଶୋଇବ?
ଟିକେ ଉଠିବ ବି ନା?
ନା।
ଉଠିବି ନାହିଁ କହୁଛି। ହଉ, ଶୋଇଥାଉ।
ଉଠ।
ତ ଫ୍ରେଣ୍ଡସ୍, ଫାଇନାଲି ଆଉ ଖାଇ ପିଇ ସାରିକି ଦିନ 2ଟା 20 ହେଇଛି, ବର୍ତ୍ତମାନ ବାହାରିକି ପଳେଇ ଆସିଲି। ଆଉ ଆଜି ବି ଲୁଚିକି ଆସିଲି, କାହିଁକିନା ଝିଅ ଜମା ଛାଡ଼ିବନି, ଆଉ ଝିଅ ଜମା ଛାଡ଼ିବନି ମୋତେ। ତେଣୁ କାନ୍ଦିବ ସିଏ, ମୋ ସହିତ ଅଳି କରିବ ଯିବା ପାଇଁ। ତେଣୁ ଲୁଚିକି ଆସିଲି ଫାଇନାଲି। ଆଉ କ'ଣ କରିବା,